3000ରୁ ଅଧିକ ବସ୍ତା କୋଇଲା ଜବତ। ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ବମତିଆ ସଂସ୍କୃତ ବିଦ୍ୟାଳୟ ସମ୍ମୁଖରେ ଜବତ ହୋଇଛି ଏହି କୋଇଲା, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସିମୁଳିଆ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ବମତିଆ ସଂସ୍କୃତ ବିଦ୍ୟାଳୟ ନିକଟରେ ଚଢ଼ାଉ କରିଥିଲା। 3000ରୁ ଅଧିକ ଚୋରା କୋଇଲା ବସ୍ତା ଜବତ କରିଛି ପୋଲିସ ଏବଂ ସିମୁଳିଆ ଅଞ୍ଚଳରେ ଦିନକୁ ଦିନ ଚୋରା କୋଇଲା ମାଫିଆମାନେ ବ୍ୟବସାୟ କରୁଛନ୍ତି। ତ 3000 ବସ୍ତାର କୋଇଲା ଜବତ ହୋଇଛି, ଆନୁମାନିକ ମୂଲ୍ୟ ଯାହାର 20 ଲକ୍ଷରୁ ଅଧିକ ଟଙ୍କା। ଏ ଖବର ଆସି ପହଞ୍ଚୁଛି ସିମୁଳିଆ ଅଞ୍ଚଳରୁ। କେଉଁମାନେ ଏହି ଚୋରା ବେପାରରେ ସମ୍ପୃକ୍ତ ଅଛନ୍ତି ଏବଂ କାହାର ଏଥିରେ ସମ୍ପୃକ୍ତି ରହିଛି, କାହା ପ୍ରୋତ୍ସାହନରେ ସେମାନେ ଏଭଳି କାର୍ଯ୍ୟ କରିବାକୁ ସାହସ କରୁଛନ୍ତି, ତାହା ମଧ୍ୟ ବଡ଼ ପ୍ରଶ୍ନ ହେଉଛି। 3000ରୁ ଅଧିକ ବସ୍ତା କୋଇଲା ଜବତ। ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ବମତିଆ ସଂସ୍କୃତ ବିଦ୍ୟାଳୟ ସମ୍ମୁଖରେ ଜବତ ହୋଇଛି ଏହି କୋଇଲା, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସିମୁଳିଆ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ବମତିଆ ସଂସ୍କୃତ ବିଦ୍ୟାଳୟ ନିକଟରେ ଚଢ଼ାଉ କରିଥିଲା। 3000ରୁ ଅଧିକ ଚୋରା କୋଇଲା ବସ୍ତା ଜବତ କରିଛି ପୋଲିସ ଏବଂ ସିମୁଳିଆ ଅଞ୍ଚଳରେ ଦିନକୁ ଦିନ ଚୋରା କୋଇଲା ମାଫିଆମାନେ ବ୍ୟବସାୟ କରୁଛନ୍ତି। ତ 3000 ବସ୍ତାର କୋଇଲା ଜବତ ହୋଇଛି, ଆନୁମାନିକ ମୂଲ୍ୟ ଯାହାର 20 ଲକ୍ଷରୁ ଅଧିକ ଟଙ୍କା। ଏ ଖବର ଆସି ପହଞ୍ଚୁଛି ସିମୁଳିଆ ଅଞ୍ଚଳରୁ। କେଉଁମାନେ ଏହି ଚୋରା ବେପାରରେ ସମ୍ପୃକ୍ତ ଅଛନ୍ତି ଏବଂ କାହାର ଏଥିରେ ସମ୍ପୃକ୍ତି ରହିଛି, କାହା ପ୍ରୋତ୍ସାହନରେ ସେମାନେ ଏଭଳି କାର୍ଯ୍ୟ କରିବାକୁ ସାହସ କରୁଛନ୍ତି, ତାହା ମଧ୍ୟ ବଡ଼ ପ୍ରଶ୍ନ ହେଉଛି।